ହ୍ୟାଲୋ ଏଭ୍ରିୱାନ୍, ଯଦି ଆପଣଙ୍କ ନାଁରେ ଲେବର କାର୍ଡ଼ଟି ଅଛି କି ନାହିଁ କେମିତି ଜାଣିବେ ଆଉ କେମିତି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଆଉ କେମିତି ଡାଉନଲୋଡ଼୍ କରିବେ, ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜବ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ହେଲେ ନିଜ ଫୋନ୍ରେ ଆପଣମାନେ କ୍ରୋମ୍ ବ୍ରାଉଜର ଓପେନ୍ କରିନେବେ। ତାପରେ ସର୍ଚ୍ଚ ବାରରେ ଟାଇପିଂ କରିଦେବେ ମନରେଗା, MNEREGA। Typing କରିସାରିଲା ପରେ ଟିକେ ୱେଟ୍ କରିବେ। ଦେଖନ୍ତୁ, ତାପରେ ଏମିତି ଦେଖାଇବ। ଆପଣମାନେ ଜବ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ହେଲେ ପଞ୍ଚାୟତ ଉପରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ଏମିତି ଆସିଲା, ଡାଟା ଏଣ୍ଟ୍ରି ଲେଖା ଅଛି। ତା ତଳକୁ ଟିକେ ଦେଖନ୍ତୁ, ଜେନେରେଟ୍ ରିପୋର୍ଟ, ତାରି ଉପରେ ଟଚ୍ କରିନେବେ। ଜେନେରେଟ୍ ରିପୋର୍ଟରେ ଟଚ୍ କରିନେବେ। ଦେଖନ୍ତୁ, ଏଇଠି ଆପଣମାନେ ନିଜର ଷ୍ଟେଟ୍ ଦେବେ, ଓଡ଼ିଶା କି କ'ଣ ଅଲଗା ରାଜ୍ୟ ହୋଇଥିଲେ ଅଲଗା ରାଜ୍ୟ ଦେବେ। ଆମର ତ ଓଡ଼ିଶା, ତାରି ଉପରେ ଟଚ୍ କରିଦେବା। ଦେଖନ୍ତୁ, ତାପରେ ଫାଇନାନ୍ସିଆଲ ଇୟର୍, ଆପଣ କେଉଁ ଇୟର୍ର ଲେବର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଜବ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିବେ। ମୁଁ ତ 2024-25ର ସିଲେକ୍ଟ କରୁଛି। ତାପରେ ଡିଷ୍ଟ୍ରିକ୍ଟ ନେମ୍ ଦେବେ, ବ୍ଲକ୍ ନେମ୍ ଦେବେ, ପଞ୍ଚାୟତ ନେମ୍ ଦେବେ। ଦେଖନ୍ତୁ, ତାପରେ ଏମିତି ଓପେନ୍ ହେଲା। ଏଠି ଆପଣମାନଙ୍କୁ 4 ନମ୍ବରରେ ସିଲେକ୍ଟ କରିବେ, ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ଲେଖା ଅଛି, ତାରି ଉପରେ ଟଚ୍ କରିନେବେ। ଦେଖନ୍ତୁ, ଏଇଠି ଆପଣମାନଙ୍କ ଜବ୍ କାର୍ଡ଼ ନମ୍ବର ଦେଖାଇ ଦେଉଛି। ପଞ୍ଚାୟତରେ ଯେତେ ବି ଜବ୍ କାର୍ଡ଼ ଅଛି, ସେଇ ନମ୍ବରଟା ଦେଖାଇ ଦେଉଛି। 2024-25ରେ ଯେତିକି ବି କାମ ହେଇଛି, ସବୁ ଦେଖାଇ ଦେଉଛି। ଏଇଠି ଆପଣମାନଙ୍କ ନିଜର ନାଁ ଖୋଜିକି ଦେଖିପାରିବେ ଆଉ ଡାଉନଲୋଡ଼୍ କରିପାରିବେ। ମନେକର ମୋର ଏଇଟା ହେଉଛି, ଟିକେ ଜୁମ୍ କରି ଦେଖାଇ ଦେଉଛି। ତାପରେ ଏଇଠି ଟଚ୍ କରିବେ। ଏଠି ଆପଣମାନଙ୍କ ନିଜର ନାଁ, ଜବ୍ କାର୍ଡ଼ ନମ୍ବର ସବୁ ଡିଟେଲ୍ସ ଦେଖାଉଛି। ଏମିତି ଆପଣମାନେ ନିଜ ନାଁରେ ଅଛି କି ନାହିଁ ଚେକ୍ କରିପାରିବେ ଆଉ ଡାଉନଲୋଡ଼୍ କରିଦେବେ। Thank you, ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ।